ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। ସାଧାରଣ ଲୋକଙ୍କ ସେବା କରିବାକୁ ଆସିଥିଲେ ମଧ୍ୟ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇଛନ୍ତି ଜନସାଧାରଣ। ଏମିତିକି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଥିରୁ ବାଦ ପଡ଼ିଲେନି। ଦୁର୍ବ୍ୟବହାର ଶିକାର ହୋଇ ବିଚରା ସାମ୍ବାଦିକ ଜଣକ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ କରିଛନ୍ତି ଅଭିଯୋଗ। ଏପରିକି ଘଟଣା ବିଷୟରେ ପ୍ରତିକ୍ରିୟା ନେବାକୁ ଯାଇ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ହୋଇଛନ୍ତି ହଟହଟା। ଏପରି ଅଭିଯୋଗ ଆସିଛି ଜଣେ ମହିଳା ତହସିଲଦାରଙ୍କ ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲର ଏହି ମହିଳା ତହସିଲଦାର ଜଣକ ହେଲେ ଶ୍ରୀମତୀ ସ୍ନିଗ୍ଧା ଛାୟା ମହାପାତ୍ର। ତେବେ ତହସିଲରେ ଯୋଗ ଦେବାର ମାତ୍ର 4 ମାସ ଭିତରେ ଅନେକ ବିବାଦରେ ସେ ଛନ୍ଦି ହୋଇପଡ଼ିଛନ୍ତି। ନିଜ ତହସିଲର ଅମଲା, ମହୁରୀ ଏବଂ ଓକିଲଙ୍କ ସହିତ ଭଲ ସମ୍ପର୍କ ନଥିବାରୁ ସମସ୍ତ କର୍ମଚାରୀମାନେ କିଛି ଦିନ ଆଗରୁ ଧାରଣାରେ ବସିଥିଲେ। ଏମିତିକି ସେ ଅଧିକାଂଶ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବାରୁ ତହସିଲର ବହୁ କାର୍ଯ୍ୟ ହୋଇପାରୁନାହିଁ।
ଏଫିଡେଭିଟ୍ ପାଇଁ ଚାରିଥର ଦି ପରି ନାଇଁ ଆସିକି ଘୁରିଗଲେ।
ଯେ କ'ଣ କହୁଛନ୍ତି ତହସିଲଦାର, କ'ଣ ଅଛି?
ତହସିଲଦାର କହୁଛନ୍ତି ଯେ ସେ ଦିଦି ଛୁଟିରେ ଅଛନ୍ତି, ତାହେଲେ ମୁଁ ତାଙ୍କ କାମ କରିବିନି। ତାହେଲେ କାହିଁକି କରିବେନି?
ଯେ କ'ଣ ତହସିଲଦାର ସାର୍ଟିଫିକେଟ୍ କ'ଣ ହେବ?
ଛୁଟି ତାଙ୍କୁ ଛୁଟି ଦେଇଛନ୍ତି କିଏ? ନା ମୁଁ ଜାଣିନି ଛୁଟି ଦେଇଛି। ମୁଁ ମୋ କାମ କରୁଛି, ତାଙ୍କ କାମ ତାଙ୍କୁ କରିବେ। ତାଙ୍କ ଛୁଟି ନେଇଛି କି ମୁଁ ଜାଣିନି। ଏ ବାହାରେ ପାଟି କଲାକୁ କ'ଣ ପାଇଁ ପାଟି କରୁଛ? ନା ଆମ ଯେ ଏ ଅବସ୍ଥାରେ ଚାରିଥର ପାଞ୍ଚଥର ଘୁରୁଛେ, 4 ଦିନ ହେଲାଣି ଦିପରି କ'ଣ ପାଇଁ ଘୁରୁଛେ? ବାହାରେ ପାଟି କଲାକୁ ତମ ପାଟି।
ସାର୍ଟିଫିକେଟ୍ କ'ଣ ପିଲା କ'ଣ ଆଡ଼ମିସନ୍ ହେବ କି ନା କ'ଣ?
ନା, ମୋର ଟିକେ ଆଧାର କାର୍ଡ଼ ଆଉ ସେ କରି ଆଧାର କାର୍ଡ଼ ସଂଶୋଧନ ହେବ।
କେତେ ଥର ଗଲେନି?
ଚାରିଥର।
ଛୁଆର କାଷ୍ଟ ସାର୍ଟିଫିକେଟ୍ କରିବା ପାଇଁ ଆମର ପୁରୁଣା ଘର କୁସୁଡ଼ା ଭୋଗରାଇ ଚିଠି ଗୋଟେ ହେଇକି ଗଲା, ସେଠୁ ଚିଠି ଆସିଲେ ଏଠି ସାର୍ଟିଫିକେଟ୍ ଦେବେ। ଏଇଥିପାଇଁ ଆଜି 20 ଦିନ ହେଲାଣି ଖାଲି ଚିଠି କରିଦେବେ।
ଆପଣ ଆସିଲା ବେଳେ ତହସିଲଦାର ଥାନ୍ତି?
ମୁଁ ଗୋଟେ ମହୁର କତିରେ ଦେଇଛି, ସିଏ ତାଙ୍କର କହୁଛନ୍ତି କାହିଁ ସେ ମ୍ୟାଡ଼ାମ୍ ଦସ୍ତଖତ ଦେଉନାହାନ୍ତି, କରୁନାହାନ୍ତି, ଏମିତି ସବୁ ଦେଖାଉଛନ୍ତି।
ନେଟ୍ ପଟ୍ଟା ମୁଁ ପାଇଛି ଆଜି 5-6 ମାସ ହେଲା ପାଇଲିଣି। ଅରିଜିନାଲ୍ ପଟ୍ଟା ପାଇବି ବୋଲି 30 ଥର ଖଣ୍ଡେ ଆସିଲିଣି।
ଆଜ୍ଞା।
ବାର ବାର ଆସି ଘୁରିକି ଆଜି ପଚାରିଲାରୁ ସେ ସାର୍ କହିଲେ ଯେ ଆଉ ତହସିଲଦାର ତ ଠିକ୍ରେ ରହୁନାହାନ୍ତି, ତେଣୁ ଆମେ ଦେଇପାରୁନୁ, ଲୋକ ବାର ବାର ଘୁରୁଛନ୍ତି। ମୁଁ ସାର୍
ତହସିଲଦାର ତ ସବୁଦିନ ଡ୍ୟୁଟିରେ ଆସୁଛନ୍ତି?
ସେ ତ ମନା କଲେ ଆସୁନାହାନ୍ତି ବୋଲି।
ଡ୍ୟୁଟିରେ ଆସୁନାହାନ୍ତି?
ନା, ରହୁନାହାନ୍ତି ବୋଲି କହିଲେ।
ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କ ରୋଜଗାର ଓ ବାସସ୍ଥାନ ପ୍ରମାଣପତ୍ର ପାଇଁ ମାସ ମାସ ଅପେକ୍ଷା କରି ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡୁଛି ଏବଂ ବହୁ ବୟସ୍କ ଲୋକମାନେ ତହସିଲକୁ ବାରମ୍ବାର ଆସୁଥିଲେ ମଧ୍ୟ ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କର କାର୍ଯ୍ୟ ହୋଇପାରୁନାହିଁ। ଆଉ କେବେ ଯଦି ତହସିଲଦାର ଉପସ୍ଥିତ ଥାଆନ୍ତି, ତେବେ ଲୋକେ ତାଙ୍କୁ ଦେଖା କରିବାକୁ ସୁଯୋଗ ମଧ୍ୟ ପାଆନ୍ତି ନାହିଁ।
ବୁଝିଲେ, ମୋର ଗୋଟେ OLR case ପାଇଁ ଦେଇଥିଲି ଘରଟିଏ କରିବା ପାଇଁ। ତାର ସିଷ୍ଟମରେ ଯାହା ଯେମିତି ଗଭର୍ଣ୍ଣମେଣ୍ଟକୁ ଚାର୍ଜ ଦେବା କଥା ସବୁ ଦିଆ ହେଇଛି। ହେଲା ପରେ 23/11ରେ ମୋର କେସ୍ ଫଇସଲା ହେଲା। ଅଦ୍ୟାବଧି ମୁଁ ସାର୍ଟିଫିକେଟ୍ କୌଣସି ପ୍ରକାର ପାଇପାରୁନି। ମୁଁ ଗ୍ରୀଷ୍ମ ଛୁଟିରେ ଘରେ ଥିଲି। 35 ଥର ଆସିଥିଲି। 35 ଥର ଆସିବା ଭିତରେ ଥରେ ଘେରୁ ଫେରୁ ହେଇଥିଲା। ଅନୁଜ ଭାଇ ସବୁ ଥିଲେ, ମୁଁ ଜାଣିଛି। ଘେରୁ ଫେରୁ ହେଇଥିଲା। ମ୍ୟାଡ଼ାମ୍ ହାତ ଯୋଡ଼ି କହିଲେ, ମୁଁ ମାସେ ଭିତରେ ସବୁ କାମ କ୍ଲିୟର କରିଦେବି। ଅଦ୍ୟାବଧି ମୋର ହେଇପାରିନି।
କେତେ ଦିନ ହେଇଗଲା ଏଟା?
ଏଇଟା ହେଇଗଲାଣି, ଅନୁଜ କେବେ ଘେରୁ ହେଇଥିଲା?
ଆପଣଙ୍କର ଆପ୍ଲାଏ କରିବା କେତେ ଦିନ ହେଲା?
ମୋର ହେଲା କହୁଛି ପରା, 23/8ରେ ମୋର କେସ୍ ଫଇସଲା ହେଇଥିଲା, ତା ଆଗରୁ ଆପ୍ଲାଏ ହେଇଥିଲା।
କେତେ ମାସ ହବ?
ମୁଁ 8 ମାସ 9 ମାସ ଖଣ୍ଡେ ହେଇଗଲାଣି ଆଉ।
ମାସ 9 ମାସ ହବ। କେତେ ବର୍ଷ ହେଲାଣି ଆପଣ ଏ ତହସିଲ କ୍ୟାମ୍ପସ?
6 ବର୍ଷ।
6 ବର୍ଷ ହେଲାଣି। ଆପଣଙ୍କ ପିରିୟଡ଼ କେତେ ଜଣ ତହସିଲଦାର ଗଲେଣି?
ମୋ ପିରିୟଡ଼ 7-8 ଜଣ ଗଲେଣି।
ଆପଣ ଯୋଉ ବର୍ତ୍ତମାନର ତହସିଲଦାର ଅଛନ୍ତି ସ୍ନିଗ୍ଧା ଛାୟା ମହାପାତ୍ର, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କହିଲେ?
ସେ ଇଲେକ୍ସନ ଆର ପିରିୟଡ଼ରୁ ଆସିଥିଲେ, ତାପରେ ମଝିରେ ଇଲେକ୍ସନ ପାଇଁ ଏଠି ଅନୁପସ୍ଥିତ ରହିଥିଲେ, ଏବେ ଅଛନ୍ତି। ଏଠି ଆଉ କିଛି କାମ ଦାମ କରୁନାହାନ୍ତି।
କିଛି କରୁନାହାନ୍ତି?
ତହସିଲ ଯେମିତି କିଛି କାମ କରୁନାହାନ୍ତି।
କ'ଣ କରନ୍ତି ସେମାନେ? ଏସି ରୁମ୍ରେ ବସିକି ଡେଲି କ'ଣ କରୁଛନ୍ତି?
ଆମେ ଯିଏ ଆମର ମହତିମାନଙ୍କୁ ପଠାଉ, ସେମାନେ ନିରାଶ ହେଇ ଆସନ୍ତି, କିଛି କାମ ଦାମ କରନ୍ତିନି। ଶପଥ ପାଠ କିଛି କାମ କରୁନାହାନ୍ତି।
ତାହେଲେ କିଛି କାମ ଚାଲୁନି ତହସିଲ?
ତହସିଲ କିଛି ଚାଲୁ କାମ ଚାଲୁ।
ଆଦୌ ସାର୍ଟିଫିକେଟ୍ ପାଉନାହାନ୍ତି। ସେ ସମ୍ବନ୍ଧରେ ଆମେ ଏଠି ବାଲିଆପାଳ ଆମ ତହସିଲ ଅଫିସ ଆଗରେ ଆନ୍ଦୋଳନ କରିଥିଲୁ। ସବ୍ କଲେକ୍ଟର କହିଲା ପରେ କିଛି କଲେନି। ପୁଣି ଭୋଗରାଇରୁ ଜଣେ ଆସିକି ଆଡ଼ିସନାଲ ତହସିଲଦାର କିଛି ଦିନ ରହି କିଛି ସାର୍ଟିଫିକେଟ୍ ଦେଇଥିଲେ। ପୁଣି ସାର୍ଟିଫିକେଟ୍ ଭର୍ତ୍ତି ହେଇଗଲାଣି। ତେଣୁ ଲୋକ ବାରମ୍ବାର ଆସି ଘୁରୁଛନ୍ତି, ଲୋକଙ୍କୁ ଦେଖା ଦେଉନାହାନ୍ତି।
ଉକ୍ତ ଘଟଣାରେ ଗତକାଲି ଆମର ଜଣେ ସାମ୍ବାଦିକ ପଚାରିବାକୁ ଆସିଥିଲେ ମଧ୍ୟ ତାଙ୍କୁ ସେ ରୁମ୍ରୁ ବାହାର କରିଦେଇଥିଲେ। ତା ଉପରେ କ'ଣ ମତାମତ ରଖିବେ?
ଏଇଟା ଏକବାର ସମ୍ପୂର୍ଣ୍ଣ ସତ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଯଦି ଦେଖା କରତେ ଯିବୁ, ଆମ ଦେଖା କରୁନାହାନ୍ତି ସେ। ଆଉ ସାମ୍ବାଦିକଙ୍କୁ ସେ କାହାକୁ ପଚାରୁଛନ୍ତି?
କେତେ ଦିନ କେତେ ଦିନ ଧରିକି ଏଭଳି ଘଟଣା?
ଅହଙ୍କାର ସେ। ଏଇଟା 4-5 ମାସ ଧରିକି ହେଲାଣି, 5 ମାସ ଧରିକି ହେଲାଣି। ଅହଙ୍କାର, କେହି ଉପରିସ୍ଥ ଅଧିକାରୀ କେହି ବୁଝୁନାହାନ୍ତି।
ଏମିତିକି କିଏ ଯଦି ତାଙ୍କ ଅଫିସ ରୁମକୁ ଜୋର କରି ପଶିଯାଆନ୍ତି, ତେବେ ସେ ମ୍ୟାଡାମଙ୍କର ରୋଷର ଶିକାର ହୋଇଥାନ୍ତି। ସେମିତି ଏକ ଘଟଣାରେ ଶୁକ୍ରବାର ଦିନ ତହସିଲ ପରିସରରେ କିଛି ଲୋକ ବହୁ ଦୂରରୁ ବିଭିନ୍ନ କାର୍ଯ୍ୟରେ ଆସି ନିରାଶ ହୋଇ ଫେରି ଯାଉଥିବା ଦେଖି ଜଣେ ସାମ୍ବାଦିକ ତହସିଲଦାର ମ୍ୟାଡାମଙ୍କୁ ଏ ବିଷୟରେ ପଚାରିବାକୁ ତାଙ୍କ ଅଫିସ ଭିତରକୁ ଯାଇଥିଲେ। ମାତ୍ର ତହସିଲଦାର ମହୋଦୟା ସାମ୍ବାଦିକ ଜଣଙ୍କୁ ଦୁର୍ବ୍ୟବହାର କରି ଅଫିସରୁ ବାହାର କରିଦେଇଥିଲେ। ଏପରିକି ତାଙ୍କୁ ଜାତି ଉଠାଇ ଖରାପ ଭାଷାରେ ଗାଳି ଦେଇଥିବା କଥା ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ଆପଣ ତ ଶୁଣନ୍ତୁ ମ୍ୟାଡ଼ାମ।
ଆପଣ ମୋ ପରମିଶନ ବିନା ତାକୁ କିଏ ଆଣିଲା ଚେମ୍ବର ଭିତରକୁ?
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ।
ଡାକିଲା କିଏ? କିଏ ଡାକିଲା?
ଆପଣ ତ
ମୁଁ ଡାକିଛି?
ମୋ କଥା ଶୁଣନ୍ତୁ।
ମ୍ୟାଡ଼ାମ୍, ଆପଣ ଶୁଣନ୍ତୁ, ଡାକି ଆପଣ ରିଆକ୍ଟ ସେମିତି କାହିଁ?
ମୁଁ ଆପଣଙ୍କୁ ଡାକିଛି, ଯାଆନ୍ତୁ। ଯାଆନ୍ତୁ ଆପଣ।
ଆପଣ ଜଣେ ବ୍ୟବହାର ଯେମିତି କରିବା କଥା।
ଆପଣ ଏଇଠୁ ଯାଆନ୍ତୁ। ମୁଁ ଆପଣଙ୍କ ବ୍ୟବହାର ଦେଖି ସାରିଲିଣି ଫାଷ୍ଟରୁ। ମୋ ବ୍ୟବହାର କଥା ଆପଣ ଚିନ୍ତା କରନ୍ତୁନି। ଯାଆନ୍ତୁ, ମୁଁ ଡାକିବି ଯେତେବେଳେ ମୋ ଟାଇମ୍ ହବ ମୁଁ ଡାକିବି। ମୋ ପରମିଶନ ବିନା ଆପଣ ଭିତରକୁ ଆସିପାରିବେନି।
ଆଜି ମୁଁ ଠିକ୍ 12 ଘଟିକା ସମୟରେ ମୁଁ ତହସିଲ ପରିସରରେ ମୁଁ କିଛି ଖବର ପାଇଲି ଯେ କିଛି ଛାତ୍ରଛାତ୍ରୀମାନେ ଆସି, ଅଭିଭାବକମାନେ ଆସି ରୁଣ୍ଡ ହୋଇଛନ୍ତି ଯେ ତାଙ୍କର ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଏବଂ ଏଫିଡେଭିଟ୍ ପାଇଁ ଛାତ୍ରଛାତ୍ରୀମାନେ ବହୁତ 2 ବର୍ଷ 2 ମାସ ଧରି ଘୁରି ବୁଲୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଖବର ପାଇ ମୁଁ ଯାଇ ତହସିଲରେ ପହଞ୍ଚିଥିଲି। ପହଞ୍ଚିଲା ପରେ ଯାଇକି ମୁଁ ତହସିଲ ମ୍ୟାଡ଼ାମଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଭିତରକୁ ମୁଁ ଯାଇଥିଲି। ତ କଥା ହେବାର ତ ବହୁତ ଦୂରର କଥା, କିନ୍ତୁ ମ୍ୟାଡ଼ାମ ମୁଁ ସାମ୍ବାଦିକ ପରିଚୟ ଦେଲା ପରେ ସତ୍ତ୍ୱ ମୋତେ ରୁମ୍ରୁ ବାହାରି ଯିବା ପାଇଁ ମୋତେ କହିଲେ ଏବଂ ମୁଁ ଯେଉଁ ବିଷୟ କଥା କହିବାକୁ ଯାଇଥିଲି ସେ ବିଷୟ ନ ଶୁଣି ମଧ୍ୟ ମୋତେ ଜାତିଆଣ କଥା କହି ମୋତେ ରୁମ୍ରୁ ବାହାର କରିଦେଲେ। ସେଥିପାଇଁ ମୋତେ ବହୁତ ବାଧିଲା। ମୁଁ ଯାଇ ଥାନାରେ ଆଶ୍ରୟ ନେଇଛି।
ତେଣୁ ଏହି ଘଟଣା ବାବଦରେ ଶନିବାର ଦିନ କିଛି ଗଣମାଧ୍ୟମର ପ୍ରତିନିଧି ବାଲିଆପାଳ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ତହସିଲଦାର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖା କରିବାକୁ ସମୟ ନାହିଁ ଓ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏପରିକି ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଅନୁମତି ନେଇ ତାଙ୍କ ମତାମତ ନେବାକୁ ଆସିଥିବା କଥା କହିଥିଲେ ମଧ୍ୟ ତହସିଲଦାର ପୋଲିସକୁ ଡାକିଥିଲେ। ତେଣୁ ଘଟଣାସ୍ଥଳରେ ବାଲିଆପାଳ ଥାନା ଅଧିକାରୀ ପହଞ୍ଚି ତହସିଲଦାରଙ୍କୁ ବୁଝାଇଥିଲେ ମଧ୍ୟ ସେ ଗଣମାଧ୍ୟମକୁ ସହଯୋଗ କରିନଥିଲେ।
ବାଇଟ୍ ଦେବେନି, ମନା କଲେ।
କେତେ ସମୟ ଆଜ୍ଞା ଆମେ ଦେଖା କରିବୁ, ପଚାରନ୍ତୁ, ଆମେ ଦେଖା କରିବୁ।
ବାଇଟ୍ ନ ଦିଅନ୍ତୁ, ଆମେ କଥା ହେବୁ।
କେତେ ସମୟ ପରେ ଆମେ ୱେଟ୍ କରିବୁ, କେତେ ସମୟ ପରେ ଯିବା କୁହନ୍ତୁ। ଗୋଟେ ତହସିଲଦାର ହେଇଛନ୍ତି, ଦେଖା ଦେବେନି? ହଁ, ଏଠି ଯାତ୍ରା ଯାତ୍ରା।
ମନା କଲେ, କହିଲେ ମୋ ଅଫିସ, ମୁଁ ମନା କରୁଛି, କାହିଁକି ବାଧ୍ୟ ହେଇକି ଆସିବେ?
ଆପଣଙ୍କ ଏଇଟା ପବ୍ଲିକ ଅଫିସ, ମ୍ୟାଡ଼ାମଙ୍କ ଅଫିସ କ'ଣ? ଏଟା ପବ୍ଲିକ ଅଫିସ ପରା, ଏଟା ପବ୍ଲିକ ଅଫିସ ପରା।
ଏଟା ପବ୍ଲିକ ଅଫିସ, ମ୍ୟାଡ଼ାମ ଅଫିସ କ'ଣ? ଏଟା ପବ୍ଲିକ ଅଫିସ, ମ୍ୟାଡ଼ାମ ଅଫିସ କ'ଣ?
କୁହନ୍ତୁ, ମୁଁ ସବ୍ କଲେକ୍ଟରଙ୍କ ଠାରୁ ମଧ୍ୟ ପରମିସନ
ମନା କରା ମନା।
ଆଜ୍ଞା,
ନେଇଛି।
ଆପଣ ସବ୍ କଲେକ୍ଟର କୁହନ୍ତୁ।
ହଁ, ପରମିସନ କୁହନ୍ତୁ,
କୁହାହେଇଛି, ଆପଣ ଛାଡ଼ିବେ ନା ନାହିଁ?
ମ୍ୟାଡ଼ାମ ସାର୍ କହିଲେ
ପରମିସନ ଆଣନ୍ତୁ।
ନା, ଛାଡ଼ି ପାରିବେନି, ଛାଡ଼ି ପାରିବେନି, ମନା କରୁଛନ୍ତି, ଛାଡ଼ି ପାରିବେନି।
ଏ ଆମେ ପଶିବୁ, ଆପଣ ଆଇନର ଆଶ୍ରୟ ନିଅନ୍ତୁ, ଡାକନ୍ତୁ ପୋଲିସକୁ, ଆମେ ଯିବୁ ମ୍ୟାଡ଼ାମକୁ ଦେଖା କରିବାକୁ।
ନା, ଛାଡ଼ି ହେବନି, ଛାଡ଼ି ହେବନି,
ହେଲା, ଆମେ ଜବରଦସ୍ତି ପଶିବୁ, ମ୍ୟାଡ଼ାମକୁ ଦେଖା କରିବୁ।
ମନା କରୁଛନ୍ତି, ମୁଁ କ'ଣ କରିବି?
ଆଜ୍ଞା, କୁହନ୍ତୁ ଆପଣ ଛାଡ଼ନ୍ତୁ, ପହଡ଼ ଛାଡ଼ନ୍ତୁ, ଆମେ ପଶିବୁ।
ମନା କରୁଛନ୍ତି ଦେଖା କରିବାକୁ।
ତାଙ୍କ ବାଇଟ୍ ନିଅ, ତାଙ୍କ ବାଇଟ୍ ନିଅ।
ହେଲା, ଆପଣ
ଆପଣ ପରିଚୟ ଦିଅନ୍ତୁ ନା।
ଆପଣ ପରିଚୟ ଦିଅନ୍ତୁ।
ଆପଣ ନାଁଟା କ'ଣ?
ପରିଚୟ ଦିଅନ୍ତୁ।
ଅଶୋକ କୁମାର ପାତ୍ର, ପିଅନ, ତହସିଲ ଅଫିସ ବାଲିଆପାଳ।
ହଁ,
କାହିଁ ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି?
ମ୍ୟାଡ଼ାମ ମନା କଲେ।
କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ କହିଲେ ମୋର ଅଫିସ କାମ ଚାଲିଛି, ଆଉ ବର୍ତ୍ତମାନ ଟିକେ ବାଇଟ୍ ଦେବେନି।
ଏପରି ସବୁଦିନ ହୁଏ?
ଆମେ ସାମ୍ବାଦିକ ତାଙ୍କୁ ଦେଖା କରିବୁ, ଟାଇମ୍ ଆଣୁନାହାନ୍ତି।
ଏପରି ସବୁଦିନ, ଏପରି ସବୁଦିନ ହୁଏ? ସାଧାରଣ ଲୋକ ମଧ୍ୟ ଦେଖା କରିବାକୁ ଦିଅନ୍ତିନି?
ନା, ଦେଖା କରନ୍ତୁ।
କେମିତି ଦିଅନ୍ତୁ? ଗୋଟେ ସାମ୍ବାଦିକକୁ ଦଉନାହାନ୍ତି ତ।
କେମିତି ଦିଅନ୍ତି? ଗୋଟେ ସାମ୍ବାଦିକ ଯେତେବେଳେ ଦେଖା କରିବାକୁ ଦେଉନାହାନ୍ତି, ତାହେଲେ ସାଧାରଣ ଲୋକ କେତେ ଦେଖା କରିବାକୁ ଦେଉଥିବେ? ଆପଣ କେତେ ବର୍ଷ ହେଲା ଡ୍ୟୁଟି କରୁଛନ୍ତି?
ମୁଁ କଲିଣି 2007 ମସିହାରୁ।
କେତେ ଜଣ ତହସିଲଦାରକୁ ଦେଖିଛନ୍ତି ଆପଣ?
କେତେ ଜଣ ତହସିଲଦାରକୁ ଆପଣ କଟେଇ ସାରିଲେଣି?
ବହୁତ ତହସିଲଦାର ଗଲେଣି।
କେତେବେଳେ ଏମିତି ଫିଲ୍ଡ ଦେଖିଛନ୍ତି?
ସାଇଲେଣ୍ଟ ରହିଲେ କାହିଁକି?
ସତ ସତ ମିଛ କୁହନ୍ତୁ, ସତ ଯେଟା ସତ କୁହନ୍ତୁ।
କୁହନ୍ତୁ, ସତ କୁହନ୍ତୁ।
ଏଭଳି କେତେବେଳେ ଫିଲିଙ୍ଗସ୍ ଦେଖିଛନ୍ତି କି ଆପଣ?
ଆଉ ମୁଁ କ'ଣ କହିବି? ଅଫିସରଙ୍କ ବିରୁଦ୍ଧରେ ମୁଁ କିଛି କହିପାରିବିନି।
ନାଇଁ, ଆପଣ 10 ଜଣ ତହସିଲଦାରକୁ ଦେଖିଲେନି, କୋଉ ତହସିଲଦାର ମନା କରନ୍ତି କି?
ମନା କରନ୍ତି ଯେ ଦେଖା କରିତେ ଦେବେନି ସାମ୍ବାଦିକକୁ? ଲଗାନ୍ତୁ, ସବ୍ କଲେକ୍ଟର ଲଗାନ୍ତୁ। ଜଣେ ଦୁଇ ଜଣ ମାନେ କାମ ନୁହେଁ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁମାନେ ଆସନ୍ତି ସମସ୍ତଙ୍କର ବୁମ୍ ଅଲଗା ଅଲଗା, ସମସ୍ତଙ୍କର କ୍ୟାମେରା ଅଲଗା, ତେଣୁ ଜଣେ ଆସିଲେ କେମିତି ହେବ ମ୍ୟାଡ଼ାମ?
ଆପଣ କଥା ହେବି କହିଲେ, ବାଇଟ୍ ତ ମୁଁ ଦଉନି।
ଆପଣ ଶୁଣନ୍ତୁ, ଜବରଦସ୍ତି ଆମେ ବାଇଟ୍ ନେବୁନି। ଆପଣ ଯଦି ମନା କରିବେ ଆମର ସେଥିରେ କିଛି ଅସୁବିଧା ନାହିଁ। ଆମେ ଆଗେ ଆସିଲୁ, ଆପଣଙ୍କ ସାଙ୍ଗରେ କଥା ହେବୁ। ଆମେ ଆପଣ ଯେମିତି ପବ୍ଲିକ ସହିତ ଡିଲ୍ କରୁଛନ୍ତି, ଆମେ ମଧ୍ୟ ମ୍ୟାଡ଼ାମ ପବ୍ଲିକ ସହିତ ଡିଲ୍ କରୁଛୁ।
ହେଲା ଭାଇ।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଲା କାଲି ଥାନାରେ, ଆମେ ଗୋଟେ ପ୍ରତିକ୍ରିୟା ଦେବା ପାଇଁ ଆସିଲୁ। ୟା ବାବଦରେ ମୁଁ ସବ୍ କଲେକ୍ଟରକୁ କଥା ହେଲି। ମୁଁ କହିଲି ସାର୍, ଏମିତି ଏମିତି କଥା ମ୍ୟାଡ଼ାମଙ୍କ ନାଁରେ ଗୋଟେ ଅଛି, ଆମେ ଯାଉଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ନା, ମୁଁ ମିଟିଂରେ ଅଛି, ମୁଁ ତାଙ୍କୁ କହିବି, କିନ୍ତୁ ଆପଣ ଯାଆନ୍ତୁ, ଯାଇକି ପ୍ରତିକ୍ରିୟା ଆଣନ୍ତୁ।
ଆପଣ କଥା ଯଦି କୁହନ୍ତୁ, ମୁଁ ବାଇଟ୍ ପାଇଁ ଆଲାଉ କରୁନି।
ହଁ, ସେଇଟା କହିବେ ଯେ ମୁଁ ବାଇଟ୍ ଦେବିନି, କିଛି ଅସୁବିଧା ନାହିଁ। ତ ମ୍ୟାଡ଼ାମ, ଏଇ ଯେଉଁ ଗତକାଲିର ଘଟଣା କ'ଣ ଥିଲା?
ଗତକାଲିର ଘଟଣା? କୋଉ ଘଟଣା କହୁଛନ୍ତି?
ଏଇ ଯେଉଁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବୋଲି ଜଣେ ସାମ୍ବାଦିକ ଥାନାରେ ଏଫଆଇଆର ଦେଇଛି।
କିଛି ଦୁର୍ବ୍ୟବହାର କରିନି କାହାକୁ। ସେ ଓଲଟା ଆସିକି ମୁଁ ମୋ ଡ୍ୟୁଟିସ୍ ଡିସଚାର୍ଜ କଲାବେଳକୁ ସେ ମତେ ଖରାପ ବ୍ୟବହାର ଦେଖେଇଲେ।
ଆଜ୍ଞା।
ମୁଁ ତ କିଛି କହିନି।
କ'ଣ କହିଲେ ଆପଣଙ୍କୁ?
ସେ ଆସିକି ଗୋଟେ ମୋତେ ଫୋର୍ସ କଲେ ଗୋଟେ ଏଫିଡେଭିଟ୍ ସାଇନ୍ କରିବା ପାଇଁ, ଯୋଉଟାକି ଭୁଲ ଥିଲା।
ଆଜ୍ଞା।
ସେ ମୁଁ ତାଙ୍କୁ ପଚାରିଲି, ସେ ପଶି ଆସିଲେ, ମୁଁ ପିଅନକୁ ଧସ୍ତାଧସ୍ତି କରିକି ଏଠି ପଶି ଆସିଲେ। ପଶି ଆସିଲେ ଯେମିତି ମୁଁ ତାଙ୍କୁ ପଚାରିଲି, ଆପଣ କିଏ? ସେ ମୋତେ କହୁଛନ୍ତି ମଣିଷ। ଚାରି ପାଞ୍ଚ ଥର ଆଉ ଥରେ ପଚାରିଲି, କିଏ ଆପଣ, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ମଣିଷ। ତାପରେ ମୋତେ ବାଧ୍ୟ କଲେ ଆଫିଡେଭିଟ୍ ସାଇନ୍ କରିବାକୁ, ଯୋଉଟାକି ଠିକ୍ ନଥିଲା। ମୁଁ କେମିତି ସାଇନ୍ କରିବି? ତାପରେ ସେ ଲଗେଇକି
ଠିକ୍ ଅଛି, ଆପଣ ଆପଣଙ୍କ ପଟେ ଆପଣ ରାଇଟ୍ ଅଛନ୍ତି।
ସେ ତାପରେ ସେ ସ୍ତ୍ରୀ ଲୋକକୁ ଲଗେଇକି ବାହାରେ ମୋ ଅଫିସ ପ୍ରେମିସେସ୍ ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ପାଟିତୁଣ୍ଡ କଲେ, ଏଠି ବି ପାଟିତୁଣ୍ଡ କଲେ। ମୋତେ ଗୋଟେ କହିଲେ ଆପଣ ଖରାପ ବ୍ୟବହାର କରୁଛନ୍ତି। ମୁଁ କହିଲି କାଇଁ, ମୁଁ ତ କିଛି ଖରାପ ବ୍ୟବହାର କରିନି, ଆପଣ ମୋ ପରମିସନ୍ ବିନା ମୋ ଅଫିସକୁ ଆସିକି ଇଏ କରୁଛନ୍ତି।
ସିଏ ଲେଖିଛନ୍ତି ସେଥିରେ ଆପଣ ତା ଜାତି ଉଠେଇ ଗାଳି ଦେଇଛନ୍ତି।
ବିଲକୁଲ ମୁଁ ତ ଜାତି କେମିତି ଜାଣିବି ଯେ ମୁଁ
ଜାତି ମ୍ୟାଡ଼ାମ ରୁହ, ସେ ଜାଣିନେଲେ କାହିଁକି? ରୁହ।
ମ୍ୟାଡ଼ାମ ଶୁଣନ୍ତୁ, ସିଏ କାଲି ଆସିକି ପଚାରିଲା, ଜଣେ ସାଧାରଣ ଲୋକ ଆସିକି ବି ପଚାରିବ, ଆପଣ ତାକୁ ଆପଣ କିଏ ବୋଲି କାହିଁ ପଚାରିବେ? ଆପଣ ପଚାରିବା କ'ଣ ଏଇଟା ଯୁକ୍ତିଯୁକ୍ତ?
ମୁଁ ପରିଚୟ ପଚାରିବିନି? ମୋ ଅଫିସକୁ ଯିଏ ଆସିବ।
କ'ଣ ପାଇଁ ଆସିଛନ୍ତି ଆପଣ ପଚାରିବେ, ଆପଣ ପରିଚୟ ପଚାରିବେ ସମସ୍ତ କାରଣ
କାହିଁକି ମୁଁ ପଚାରିବିନି? ଆପଣ କିଏ, ନାଁ ଗାଁ ମତେ କହିବେନି ସେ?
ସିଏ ଆପଣ ତ ପଚାରିବେ କ'ଣ ପାଇଁ ଆସିଛନ୍ତି ବୋଲି ପଚାରିବେ, ଆପଣ ତାକୁ ପଚାରିଲେ କିଏ
ମୁଁ ତ ଆଇଡେଣ୍ଟିଟି ଆପଣ।
ସେ ଗୋଟେ ଏମିତି ଦିନା ଭାଇ, ଏ ଦିନା ଭାଇ, କିଏ ଗୋଟେ କ'ଣ ରେଫରେନ୍ସରେ ମ୍ୟାଡ଼ାମ କହିଥିବେ ମୋର ଆମ ମନେକର କଲେକ୍ଟର।
ସିଏ ଗୋଟେ ସିଏ ଆଜ୍ଞା। ତାପରେ ଆପଣ।
ତେବେ ଦୀର୍ଘଦିନ ଧରି ବାଲିଆପାଳ ତହସିଲରେ ମନମୁଖୀ ଶାସନ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବ। ତେବେ କେବଳ ଦେଖିବାକୁ ବାକି ରହିଲା ଜନସାଧାରଣମାନେ କେବେ ନ୍ୟାୟ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।